ମନ୍ତ୍ରୀ ଟ୍ୱିଟ୍ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେ କିଭଳି ଭାବରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ଯେଭଳି ବୋମା ମାଡ଼ ହୋଇଥିଲା, ବୈଠକ ସାରି ସେ ଫେରିବା ବେଳେ କେନ୍ଦୁଝର ମଣ୍ଡୁଆ ନିକଟରେ ଦୁର୍ବୃତ୍ତଙ୍କର ଆକ୍ରମଣ ହୋଇଥିଲା ଏବଂ ଏ ଘଟଣାକୁ ନେଇକି ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଗୃହ ବିଭାଗ ଦାୟିତ୍ୱରେ ଥିବାରୁ ହସ୍ତକ୍ଷେପ କରନ୍ତୁ ବୋଲି ଧର୍ମେନ୍ଦ୍ର ଟ୍ୱିଟ୍ କରିଛନ୍ତି। ତେବେ ମୋହନ ମାଝୀଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିଲା। ବୈଠକ ସାରି ସେ ଫେରିବା ବେଳେ କେନ୍ଦୁଝର ମଣ୍ଡୁଆ ନିକଟରେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ତେବେ ଯାହା ସେ କନକ ନ୍ୟୁଜ୍ରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ଏହି ଆକ୍ରମଣ ହୋଇଥିବା ନେଇ ସେ କହିଛନ୍ତି। ତେବେ ବର୍ତ୍ତମାନ ଏ ଘଟଣାକୁ ନେଇକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏକି ଟ୍ୱିଟ୍ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଏହି ଘଟଣା ନେଇ। ତେବେ ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ, ଯାହାଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଛି, ତେବେ ଯାହା ସେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କରାଯାଇଥିବା ନେଇ ସେ ଯାହା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି କନକ ନ୍ୟୁଜ୍କୁ। କିନ୍ତୁ ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଏ ଘଟଣାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଯେ ଏଇ ଯେଉଁ ଘଟଣା ହୋଇଛି, ଗୃହ ବିଭାଗ ଦାୟିତ୍ୱରେ ଥିବାରୁ ହସ୍ତକ୍ଷେପ କରନ୍ତୁ ବୋଲି ଧର୍ମେନ୍ଦ୍ର ଟ୍ୱିଟ୍ କରିଛନ୍ତି। ତେବେ ଯେଉଁ ବୋମାମାଡ଼ ଘଟଣା ଆପଣ ଦେଖୁଛନ୍ତି, ଯେତେବେଳେ ବୈଠକ ସାରି ଫେରୁଥିଲେ ମଣ୍ଡୁଆ ନିକଟରେ ଏଇ ବୋମାମାଡ଼ ହୋଇଥିଲା। ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ଏଇ ବୋମାମାଡ଼ କରିଥିବା ନେଇ ଯାହା ସୂଚନା ରହିଛି। ତେବେ ସୌଭାଗ୍ୟବଶତଃ ବିଧାୟକ ସୁରକ୍ଷିତ ଅଛନ୍ତି, ଗାଡ଼ି ସାମାନ୍ୟ କ୍ଷତି ହୋଇଛି। ତେବେ କେନ୍ଦୁଝର ଟାଉନ ଥାନାରେ ଅଭିଯୋଗ ପରେ ପୋଲିସ ଏ ଘଟଣା ନେଇ ଛାନଭିନ କରୁଛି। ଏଭଳିକି ଏ ଘଟଣାକୁ ବିରୋଧ କରି ମୋହନ ମାଝୀଙ୍କ ଯେଉଁ ସମର୍ଥକ ରହିଛନ୍ତି, ସେମାନେ ରାସ୍ତାରୋକ ବି କରିଛନ୍ତି। ତେବେ ମୋହନ ମାଝୀ ଯାହାକି କନକ ନ୍ୟୁଜ୍କୁ ମଧ୍ୟ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କ ଉପରେ ଏଭଳି ଆକ୍ରମଣ କରାଯାଇଛି। ତେବେ ବାଇକ୍ରେ ଆସି ଦୁର୍ବୃତ୍ତ ବୋମା ମାଡ଼ କରିଥିବା ନେଇ ସୂଚନା ରହିଛି। ଯେତେବେଳେ ବୈଠକ ସାରି ଫେରୁଥିଲେ ମୋହନ ମାଝୀ, ସେହି ସମୟରେ ଘଟିଲା ଏହି ଘଟଣା। ତେବେ ସୌଭାଗ୍ୟବଶତଃ ଗାଡ଼ିର ସାମାନ୍ୟ କ୍ଷତି ହୋଇଛି। ତେବେ ବିଧାୟକ ସୁରକ୍ଷିତ ଅଛନ୍ତି, କିନ୍ତୁ ସେ ନେଇ ଯାହାକି ଥାନାର ଅଭିଯୋଗ ପରେ ଏ ଘଟଣା ନେଇ ବର୍ତ୍ତମାନ ସମୟରେ ପୋଲିସ ଛାନଭିନ କରୁଛି। ତେବେ ଏହି ଘଟଣାକୁ ନେଇକି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି।
11ଟା ବେଳେ ମୁଁ ମୋର ମଣ୍ଡୁଆ ମୋର ବାସଭବନରୁ ମୁଁ ସେଇ ମଣ୍ଡୁଆ ସ୍ଥିତ ଯେଉଁ ଆମର ଶିକ୍ଷା ବିକାଶ ସମିତିର ଉତ୍ତର ସମ୍ଭାଗ କାର୍ଯ୍ୟାଳୟ, ଯେଉଁଥିରେ କି ଭାରତୀୟ ମଜଦୁର ସଂଘର ତାଙ୍କର 137ତମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଥିଲା, ମୁଁ ସେଠି ଯାଇକରି ଠିକ 12ଟା ବେଳେ ଯେତେବେଳେ ମୁଁ ଫେରୁଥିଲି, ସେ ମଣ୍ଡୁଆ ନିକଟରେ ଯେତେବେଳେ ଏନ୍ଏଚ୍ ଉପରକୁ ଉଠିବା ପାଇଁ ଚେଷ୍ଟା କରୁଥିଲି, ସେ ସମୟରେ 2 ଜଣ ଦୁର୍ବୃତ୍ତ ଆସିକରି ଗାଡ଼ି ରଖିକରି ମୋ ଗାଡ଼ିକୁ ଏବଂ ମୋତେ ସେମାନେ ଆଟାକ୍ କଲେ। ପ୍ରଥମରେ ଗୋଟିଏ ବୋମା ଫୋପାଡ଼ିଲେ ଏବଂ ଆମେ ପାଟିତୁଣ୍ଡ କରିବାରୁ ସେ ଫେରି ଯାଉଥିଲେ। ପୁଣି ଫେରି ଆସିକରି ଆଉ ଗୋଟିଏ ବମ୍ ମଧ୍ୟ ଫୋପାଡ଼ିଲେ। ମୋ ପିଏସ୍ଓ ତାଙ୍କୁ ଯେତେବେଳେ ଗାଡ଼ିରୁ ଓହ୍ଲେଇକି ତାଙ୍କୁ ଦୌଡ଼େଇଲେ, ସେ ପୁଣି ପିସ୍ତଲ ବାହାର କରିକିରି ମାରିବା ପାଇଁ ଯୋଜନା କରୁଥିବା ସମୟରେ ମୋ ପିଏସ୍ଓ ତାଙ୍କ ପିସ୍ତଲ ବାହାର କରି ଯେତେବେଳେ ତାଙ୍କୁ ଆକ୍ରମଣ କଲେ, ଦୌଡ଼େଇଲେ, ସେତେବେଳକୁ ସେମାନେ ଦୌଡ଼ିକିରି ଗାଡ଼ି ଧରିକି ରେଲୱେ ଷ୍ଟେସନ ଆଡ଼କୁ ନରଣପୁରର ପଳେଇଲେ। ମୁଁ ତାଙ୍କୁ ଫଲୋ ମଧ୍ୟ ନିଜେ ମୁଁ କରୁଥିଲି। ଭଗବାନଙ୍କ ଆଶୀର୍ବାଦରୁ ମୁଁ ତ ସୁରକ୍ଷିତ ରହିଛି, କିନ୍ତୁ ମୋତେ ଯେଉଁମାନେ ଏଠି ମାରଣାତ୍ମକ ବମ୍ ପକେଇକିରି ଆକ୍ରମଣ କଲେ, ମୋତେ ଏଥିରେ ଗୋଟିଏ କଥା ଲାଗୁଛି ଯେ ଏଥିରେ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ମୋତେ ଆକ୍ରମଣ କରିଛନ୍ତି। ଯେହେତୁ ମୁଁ ବିଧାନସଭାର ବିରୋଧୀ ଦଳର ମୁଖ୍ୟ ସଚେତକ ଦାୟିତ୍ୱ ଅଛି ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟ ମୁଁ ସବୁବେଳେ କେନ୍ଦୁଝର ଜିଲ୍ଲାର ସ୍ୱାର୍ଥ ପାଇଁ ଯେତେବେଳେ ମୁଁ ଅନେକ କଥା କହିଥାଏ, ଏଥିରେ ଜିଲ୍ଲାପାଳ, ଏସ୍ପି ଏବଂ ରାଜ୍ୟ ସରକାର ମୋ ଉପରେ କ୍ଷୁବ୍ଧ ଥିବା କାରଣରୁ ମଧ୍ୟ ଏବଂ ବିଶେଷ କରିକି ବିଜୁ ଜନତା ଦଳର ଏଠିକାର ଜଣେ ବରିଷ୍ଠ ନେତା ରାଜା ଚକ୍ର, ଯିଏକି ସଦର ବ୍ଲକର ଏକ ବୈଠକରେ ସେ କହିଥିଲା ଯେ ମୋହନ ମାଝୀର ଅଣ୍ଟା ଭାଙ୍ଗିଦେବା ଏବଂ ତାଙ୍କୁ କୌଣସି ଗାଁକୁ ଆମେ ପୁରେଇ ଦେବା ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ସେ ମାନେ ନିସଙ୍ଗ ହେଇଯିବ, ମାନେ ପଙ୍ଗୁ ହେଇଯିବ, ଏ ପ୍ରକାରର ଯୋଉ କଥା କହିଥିଲେ, ସୋସିଆଲ ମିଡିଆରେ ମଧ୍ୟ ଆଜି ତା କଥା ଭାଇରାଲ ହଉଛି। ମତେ ନିଶ୍ଚିତ ଭାବରେ ଏ କଥାରୁ ସନ୍ଦେହ ଲାଗୁଛି।